ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଓଡ଼ିଶା ରେଡ୍କ୍ରସର ଅବୈତନିକ ସମ୍ପାଦକ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ସିଟିଏମ୍ ସୁଗୁଣାଙ୍କ ମନମୁଖୀ କାର୍ଯ୍ୟକୁ ଓଡ଼ିଶା ରାଜ୍ୟ ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳୀ ସୁରକ୍ଷା ସମିତି ବିରୋଧ କରିଛି। ସମିତି ଆହ୍ୱାନରେ ବାଲିଆପାଳ ବ୍ଲକର 5ଟି ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳୀର ସମସ୍ତ କାର୍ଯ୍ୟକର୍ତ୍ତା ବାଲିଆପାଳ ବ୍ଲକ ପାଳଜାମୁକୁଣ୍ଡା ଗ୍ରାମର ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ଏକତ୍ରିତ ହୋଇ ବିରୋଧ ପ୍ରଦର୍ଶନ କରିଥିଲେ। ମିଳିଥିବା ସୂଚନା ଅନୁସାରେ 1999 ମହାବାତ୍ୟା ପରେ ଜର୍ମାନ ରେଡ୍କ୍ରସ୍ ସଂସ୍ଥା ଓ ଜର୍ମାନ କେଏଫଡି ବ୍ୟାଙ୍କ ସହାୟତାରେ ଓଡ଼ିଶାରେ 65 ଗୋଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଥିଲା। ସେଥିମଧ୍ୟରୁ ବାଲିଆପାଳ ବ୍ଲକରେ ପାଳ ଜାମୁକୁଣ୍ଡା, କଟରାମହଲ, ବାଲିବିଲ, ଅଣଦେଉଳା ଓ ବଗଦାଠାରେ 5ଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଥିଲା। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ରକ୍ଷଣାବେକ୍ଷଣ ଓ ମରାମତି ପାଇଁ ଜର୍ମାନ ରେଡ୍କ୍ରସ୍ ଓଡ଼ିଶା ରେଡ୍କ୍ରସ୍ ପାଣ୍ଠିରେ 7 କୋଟି ଟଙ୍କା ଅର୍ଥରାଶି ଜମା ରଖିଥିଲେ। ଏହି ଅର୍ଥରେ ବିଗତ 20 ବର୍ଷ ଧରି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ରକ୍ଷଣାବେକ୍ଷଣ ଓ ମରାମତି କାର୍ଯ୍ୟ ପରିଚାଳନା ହେଉଥିଲା। କିନ୍ତୁ ଶ୍ରୀମତୀ ସୁଗୁଣା ଓଡ଼ିଶା ରେଡ୍କ୍ରସରେ ଯୋଗଦେବା ବିଗତ 2 ବର୍ଷ ମଧ୍ୟରେ ଏଭଳି କୌଣସି କାର୍ଯ୍ୟକ୍ରମ ହୋଇନାହିଁ। ଜର୍ମାନ ରେଡ୍କ୍ରସ୍ ରଖିଯାଇଥିବା ଅର୍ଥକୁ ଅନ୍ୟ କାର୍ଯ୍ୟରେ ବିନିଯୋଗ ପାଇଁ ଉଦ୍ୟମ ହେଉଛି। ରେଡ୍କ୍ରସର ମୂଳ ଲକ୍ଷ୍ୟ ବିପର୍ଯ୍ୟୟ ପ୍ରସ୍ତୁତ ପରିଚାଳନା, ରକ୍ତ ସଂଗ୍ରହ ଓ ରକ୍ତ ଭଣ୍ଡାର ପରିଚାଳନା ହୋଇଥିଲେ ମଧ୍ୟ ଏହା ଏବେ ସବୁଠାରୁ ପଛରେ। ଏପରିକି ଓଡ଼ିଶାରେ ବିଗତ ଦୁଇଟି ବଡ଼ ବାତ୍ୟା ସମୟରେ ରେଡ୍କ୍ରସ୍ ଦ୍ୱାରା ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନଙ୍କୁ ବିପର୍ଯ୍ୟୟ ପରିଚାଳନାର ଦାୟିତ୍ୱ ଦିଆଯାଇନଥିଲା। ବିନା ତାଲିମପ୍ରାପ୍ତ କନିଷ୍ଠ ରେଡ୍କ୍ରସ୍ ସ୍ୱେଚ୍ଛାସେବୀମାନଙ୍କୁ ନେଇ କାର୍ଯ୍ୟ କରାଗଲା। ଏହି ପ୍ରଦର୍ଶନରେ କଟରାମହଲ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ବିଷୟରେ ସଚିବଙ୍କ ଦ୍ୱାରା ବିଗତ 2 ବର୍ଷ ମଧ୍ୟରେ ନିଆଯାଇଥିବା ଓ ନିଆଯିବାକୁ ଥିବା ପଦକ୍ଷେପ ବିରୋଧରେ ଓଡ଼ିଶା ରାଜ୍ୟ ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳୀର କାର୍ଯ୍ୟକର୍ତ୍ତାମାନେ ବିରୋଧ ପ୍ରଦର୍ଶନ କରିଥିଲେ।
ପାଳାଜାମୁକୁଣ୍ଡା ବାତ୍ୟା ଆଶ୍ରୟସ୍ଥଳର ସମ୍ପାଦକ। ଆଜି କରିବାର କାରଣ ହେଉଛି, ଆମ ଓଡ଼ିଶାରେ ରେଡ଼କ୍ରସ୍ ଏବଂ ଆମର ଜର୍ମାନ ରେଡ଼କ୍ରସ୍, ଜର୍ମାନର ଗୋଟେ ବ୍ୟାଙ୍କିଂ ସଂସ୍ଥା କେଏଫଡବ୍ଲ୍ୟୁ ଏବଂ ଓଡ଼ିଶା ସରକାରଙ୍କର ଅନୁଦାନରେ ଓଡ଼ିଶାରେ 65ଟି ବାତ୍ୟାଶ୍ରୟସ୍ଥଳୀ ତିଆରି ହୋଇଥିଲା, ଯେଉଁ ବାତ୍ୟାଶ୍ରୟସ୍ଥଳୀରେ କି ବନ୍ୟା ଏବଂ ବାତ୍ୟା ସମୟରେ ଲୋକଙ୍କର ଧନ ଜୀବନ ନଷ୍ଟ ହେବାରୁ ପ୍ରତିରୋଧ କରୁଥିଲା। ଦୀର୍ଘ 20 ବର୍ଷ ଧରିକି ବାତ୍ୟାଶ୍ରୟସ୍ଥଳୀରେ ଲୋକମାନେ ସୁଚାରୁ ରୂପେ ତାଙ୍କର ଧନଜୀବନକୁ ସୁରକ୍ଷିତ କରୁଥିଲେ। ବାତ୍ୟାଶ୍ରୟସ୍ଥଳୀଟି ଯେତେବେଳେ ନିର୍ମାଣ ହେଲା, ସେତେବେଳେ ଗାଁମାନଙ୍କରେ ଲୋକଙ୍କ ମାନଙ୍କ ଠାରୁ ମୁଠି ଚାଉଳଠୁ ଆରମ୍ଭ କରି ଲୋକଙ୍କ ଅନୁଦାନରେ ଏଠି ମଧ୍ୟ ପ୍ରତ୍ୟେକ ବାତ୍ୟାଶ୍ରୟସ୍ଥଳୀରେ କିଛି କିଛି ପାଣ୍ଠି ସୃଷ୍ଟି କରାଯାଇଥିଲା। ଜର୍ମାନ ରେଡ଼କ୍ରସ୍ ଯେତେବେଳେ ଘର କାମ ସାରିକି ପଳେଇଲେ, ସେତେବେଳେ ଓଡ଼ିଶା ରାଜ୍ୟ ଶାଖାକୁ ଏ ବାତ୍ୟାଶ୍ରୟସ୍ଥଳୀ ହସ୍ତାନ୍ତର କରିଥିଲେ ଏବଂ ବାତ୍ୟାଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ ପାଇଁ ସେଇ ଗାଁ ଏବଂ ସେଇ ପଞ୍ଚାୟତର କମ୍ୟୁନିଟିକି ମଧ୍ୟ ତାର ସୁରକ୍ଷା ଦାୟିତ୍ୱ ଦେଇଥିଲେ। ଏବଂ ସେ ଗଲାବେଳେ ଏ ବାତ୍ୟାଶ୍ରୟସ୍ଥଳୀର କ୍ଷୁଦ୍ର ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ଗୋଟେ କର୍ପସ୍ ଫଣ୍ଡ ମଧ୍ୟ ଦେଇଯାଇଥିଲେ, ଯାହାର ମୂଲ୍ୟ କି ବର୍ତ୍ତମାନ 8 କୋଟି ପାଖାପାଖି ଟଙ୍କା ହେଲାନି। ସେଇଥିରେ ବାତ୍ୟାଶ୍ରୟସ୍ଥଳୀର ସବୁ ମରାମତି କାର୍ଯ୍ୟକ୍ରମ ହେବା କଥା, ଠିକ୍ଠାକ୍ ସବୁ ଚାଲିଥିଲା। କିନ୍ତୁ ଏଇ ଦୀର୍ଘ 2 ବର୍ଷ ଧରିକି ଟିଏସ୍ ସୁଗୁଣା ଯେତେବେଳେ ଆସିକି ଅବୈତନିକ ସମ୍ପାଦକ ଏଠି ହେଲେ, ସେବେଠୁ ଏ ବାତ୍ୟାଶ୍ରୟସ୍ଥଳୀର ସମସ୍ତ କାର୍ଯ୍ୟ ଠପ୍ ହେଇଯାଇଛି। ବର୍ତ୍ତମାନ ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଉଛୁ, ସୁଗୁଣା ମହୋଦୟ ସେ ଏ ବାତ୍ୟାଶ୍ରୟସ୍ଥଳୀକୁ ପ୍ରଶାସନିକ ହାତକୁ ଟେକିଦେବା ପାଇଁ ଚାହୁଁଛନ୍ତି, ଆମ ଗ୍ରାମବାସୀଙ୍କ ମାଲିକାନାରୁ ନେଇକି ପ୍ରଶାସନକୁ ଦେଇଦେବେ ଏବଂ ଏଇ ଯେଉଁ କର୍ପସ୍ ଫଣ୍ଡ ଅଛି ତାକୁ ମାନେ ଖତମ କରିବା ପାଇଁ ଏବଂ ତାକୁ ଗୋଟେ ମସୁଧା କରୁଛନ୍ତି, ତାକୁ କେମିତି ହଡ଼ପ କରିବେ ଏ ଯୋଜନାରେ ଅଛନ୍ତି। ତେଣୁ ଆମର ଦାବି ହେଉଛି ଯେ ଏ କାର୍ଯ୍ୟ ଆମର ଯେମିତି ମାଲିକାନାରେ ଥିଲା ଗ୍ରାମବାସୀମାନଙ୍କ ମାନଙ୍କର, ସେଇ ମାଲିକାନାରେ ରହିବ ବାତ୍ୟାଶ୍ରୟସ୍ଥଳୀ ଏବଂ ରେଡ଼କ୍ରସ୍ ରାଜ୍ୟ ଶାଖା ତାକୁ ସୁଚାରୁ ରୂପେ ଯେମିତି କାର୍ଯ୍ୟକ୍ରମ କରୁଥିଲେ ସେ କାର୍ଯ୍ୟକ୍ରମ କରିବେ। ଏ ସୁଗୁଣାଙ୍କର ଏଭଳି ହୀନ ଚକ୍ରାନ୍ତକୁ ଆମେ ବିରୋଧ କରୁଛୁ, ପ୍ରତିବାଦ କରୁଛୁ ଏବଂ ସେ ତୁରନ୍ତ ଏଭଳି ହୀନ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୋ ନାଁ ବରେନ୍ଦ୍ରନାଥ ଦଳାଇ, ସମ୍ପାଦକ, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ କଟରାମହଲ। ଆମର ପ୍ରତିବାଦର ଆଜି ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଉଛି, ଇଏ ବାତ୍ୟା ଆଶ୍ରୟସ୍ଥଳୀର ଯେଉଁ ମାଲିକାନା ସତ୍ତ୍ୱ ଗ୍ରାମବାସୀଙ୍କ ହାତରେ ଥିଲା, ସେ ବହୁଗୁଣା ମ୍ୟାଡ଼ାମ, ସେ ମହୋଦୟା ଚକ୍ରାନ୍ତ କରି ଆମ ସଂସ୍ଥାକୁ ଅନ୍ୟ ସଂସ୍ଥାରେ ଅର୍ପଣ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଜାଣିଥିବେ, ରେଡ଼କ୍ରସ୍ ସଂସ୍ଥା ଏକ ମାନବୀୟ ସେବା ସଂସ୍ଥା, ଯେଉଁ ସଂସ୍ଥା ଦ୍ୱାରା କି ଲୋକମାନେ ପ୍ରତ୍ୟକ୍ଷ ଭାବରେ ସେବା ପାଆନ୍ତି ଏବଂ ସେବା କରନ୍ତି। କିନ୍ତୁ ଏ ମ୍ୟାଡ଼ାମ ମହୋଦୟା ଏ ପ୍ରକାର ହୀନ ଚକ୍ରାନ୍ତ କରି ଅନ୍ୟ ସଂସ୍ଥାକୁ ଅର୍ପଣ କରିବା ଜାଣି ଆମେ ଏହାର ପ୍ରତିବାଦ ବା ଦୃଢ଼ ନିନ୍ଦା କରୁଛୁ ଏବଂ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେଉଛୁ ବା ରାଜ୍ୟପାଳ ବା ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ହୀନମନ୍ୟତା ଚକ୍ରାନ୍ତକାରୀ ବହୁଗୁଣା ମ୍ୟାଡ଼ାମକୁ ଏ ସଂସ୍ଥାରୁ ତୁରନ୍ତ ବିଦା କରନ୍ତୁ। ଯଦି ବିଦା ନ କରିବେ, ସୁଗୁଣା ମ୍ୟାଡ଼ାମକୁ ବିଦା ଯଦି ନ କରିବେ, ତାହେଲେ ନିଶ୍ଚିତ ଭାବରେ ଏହାର ପଦକ୍ଷେପ ସ୍ୱରୂପ ଆମେ ଗଣ ଆନ୍ଦୋଳନ କରିବୁ। ସୁଗୁଣା ମ୍ୟାଡ଼ାମ ତାମାନେ ତାଙ୍କର।
ଏହି ପ୍ରଦର୍ଶନରେ କଟରାମଲ ବାତ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ ବରେନ୍ଦ୍ର ଦଳାଇ, ପାଳଜାମୁକୁଣ୍ଡା ବାତ୍ୟା ଆଶ୍ରୟସ୍ଥଳୀର ବସନ୍ତ କୁମାର ମହାନ୍ତି, ସୁଧାଂଶୁ ବାରିକ, ଜୟକୃଷ୍ଣ ଜେନା, ଅନନ୍ତ କୁମାର ବିଶ୍ୱାଳ, ବିଜୟ ଦେ, ପ୍ରଶାନ୍ତ ଦେ, ସୁଜୟ ଜେନା, ଅଧୀର କୁମାର ପାତ୍ର, ଜୟନ୍ତୀ ମହାନ୍ତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।